କଟକ ଜିଲ୍ଲା ସାଲେପୁର ସହରରେ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ପୋଷ୍ଟ ଅଫିସ ପାଖରେ ଥିବା 6 ନମ୍ବର କେନାଲ ପାର୍ଶ୍ୱରେ ଥିବା କିଛି ଲୋକେ ଜବରଦଖଲ କରିଥିବା ଜମିକୁ ଆକ୍ସନ ମୁଡ୍ରେ ତହସିଲ ପ୍ରଶାସନ ଉଚ୍ଛେଦ କରିଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ବଜାର ପୋଷ୍ଟ ଅଫିସ ନିକଟରେ ଏକ ବସଷ୍ଟାଣ୍ଡ ନିର୍ମାଣ ହେବ। କିଛି ଗରିବ ଲୋକ ସେ ଜାଗା ଉପରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରିବାକୁ ସାଧାରଣରେ ଅନୁରୋଧ କରାଯାଇଛି। ସାଲେପୁର ସହରରେ ବହୁ ଜାଗା ଜବରଦଖଲରେ ଅଛି। ପ୍ରଶାସନ କ'ଣ ପାଇଁ ସେ ଜାଗାଗୁଡ଼ିକୁ ଉଚ୍ଛେଦ କରୁନାହିଁ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ସାଲେପୁର ଥାନା ଅଧିକାରୀ ଗିରିଜାନନ୍ଦ ପଟ୍ଟନାୟକ, ତହସିଲଦାର ଶିବ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟ କରାଯାଇଥିଲା। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।